Hi everyone, welcome back to my channel. ଆଉ ଆଜି ହେଉଛି ଶିବରାତ୍ରି ଜାଗର ପାଇଁ ଶୁଭକାମନା, ଜାଗରର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓ ଆଜି ସର୍ଟ କରିକି ବନେଇବି, ତେଣୁକରି ସମ୍ପୂର୍ଣ୍ଣ ଦେଖିବେ ଯିବା ପୂର୍ବରୁ। ଏଇନା ହେଇଗଲାଣି 5:30, ସକାଳର 5:30। 4ଟାରୁ ଆମେ ଉଠିଛୁ ଦିଦି ସାଙ୍ଗରେ ପୂଜାପୂଜି କରିବ ବୋଲି। ଆଉ ଉଠିକି ଫୁଲ ହେରିକା ସବୁ ପାଣି ଫାଣି ଅଣାଅଣି କରୁଥିଲୁ, ତେଣୁକରି ଏବେ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇନି, ହବ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ମନେ ରଖିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିକି ଯିବେ, କେବଳ ସର୍ଟ ଭିଡ଼ିଓ। ଆଜିର ଭିଡ଼ିଓ ଆଜି ସର୍ଟ ଭିଡ଼ିଓ ବନେଇବି, ତେଣୁ ଚାଲନ୍ତୁ ଦେଖିବା ଦିଦି ପୂଜା କ'ଣ କରୁଛି। ଏଇଠି ପୂଜା ଆରମ୍ଭ କରିସାରିଲାଣି, ଅନ୍ଧାର ଦେଖାଯାଉଥିବ। ଏଇଟା ପୂଜା କରୁଛି। ଏଠି ନିଜେ ନିଜେ ଶିବଲିଙ୍ଗ କରିକି ପୂଜା କରିଦେଉଛି। ମନ୍ଦିର ଯିବା ପାଇଁ ପଡ଼ିବନି, କାରଣ ଏତେ ସକାଳୁ ସମସ୍ତେ ସମାନ ଗାଧୋଇ ନଥିବେ, ସେଇଥିପାଇଁ ମନ୍ଦିର ଯିବନି, ଏକଲା ଏକଲା ପୂଜା କରୁଛି। ଦେଖନ୍ତୁ ତା ପୂଜା। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଛାତ ଉପରକୁ ମୁଁ ପଳେଇ ଦେଖିଲ ଦିଦିର ପୂଜା ପୂଜି କେମିତି କରୁଥିଲା। ଆଉ ଲାଇଟ୍ରେ ମୁହଁ ଦେଖାଯାଉନି, ସେଇଥିପାଇଁ ମୁଁ ଲାଇଟ୍ ମାରିଛି ଦେଖାଯିବ ବୋଲିକି। ସକାଳ ପୁରାପୁରି ହେଇନି, ଦେଖାଯାଉଥିବ, ଜଣାପଡ଼ୁଥିବ ସକାଳ ହେଇ ଆସିଲାଣି ବୋଲି। ଏଥିରେ ଶୁଭକାମନା ଜଣାଉଛି ସମସ୍ତଙ୍କୁ, ଭଲରେ ରହିବେ। ଆଜିର ପୂଜା କେମିତି ହେବ, ଆଜିର ଜାଗର ରାତି କେମିତି କଟିବ, ମୁଁ ଏଇ ବ୍ଲଗ୍ ନାହିଁ, ଆଉ ସେକେଣ୍ଡ ପାର୍ଟ ବ୍ଲଗ୍ରେ ବତେଇବି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏଇ ଭିଡ଼ିଓକୁ, ତାପରେ ସେକେଣ୍ଡ ପାର୍ଟ ପାଇଁ ଅପେକ୍ଷା କରିବେ। ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ, ଯାହାଦ୍ୱାରା କି ସେକେଣ୍ଡ ପାର୍ଟ ଆପଣଙ୍କୁ ମିଳିବାରେ ଅସୁବିଧା ହେବ। ସେଥିପାଇଁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯିବେ, ମୋର ଅନୁରୋଧ। ଆଉ ଆଜି ପୂଜା ଆମେ ଏତେ ସକାଳୁ ଉଠିକି କେମିତି କଲୁ ଆପଣମାନଙ୍କୁ ଦେଖେଇଲୁ। ଦିଦି ସାଙ୍ଗରେ ଫୁଲ ମୁଁ ବହୁତ କିଛି ଦେଖେଇ ପାରିଲିନି ଏତେ ରାତିରେ ଉଠିକି, ତଥାପି ଚେଷ୍ଟା କରିଛି ଦେଖେଇବା ପାଇଁ। ଦିଦି ପୂଜା କରୁଛି। ଏଇନା ପୁଣି ଚାହୁଁଛୁ ମନ୍ଦିର ଯିବୁ ଦିଦି ସାଙ୍ଗରେ, ଆମ ଝିଅଟି ସାଙ୍ଗରେ। ଦିଦି ମୁଁ ମନ୍ଦିର ହେରିକା ଯିବୁ, ତାପରେ ଆସିବୁ, ଦେଖାଯିବ ସକାଳେ। ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।